Hi friends, good morning, welcome back to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ସକାଳ 9ଟା ହେଇଗଲାଣି। ମୁଁ ପୂଜା ସାରି ସବୁ କାମ ସରିଗଲାଣି। ଏବେ ମୋ ପୁଅ ପାଇଁକା ମୁଁ ଇପି କରୁଛି ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଲାଣି ଇପି। ଦେଖନ୍ତୁ, ଇପି ରେଡ଼ି। ଇପି ଏବେ ରେଡ଼ି। ତ ଚାଲ ଖାଇବା। ଇପି ରୁଟି ସାଙ୍ଗରେ ଲଗେଇକି ଖାଇବା। ଇପି ସାଙ୍ଗରେ ରୁଟି ଲଗେଇ ମଡ଼େଇକି ଖାଇବା, ବହୁତ ଟେଷ୍ଟ ଲାଗିବ। ଏବେ ଚାଲ ଖାଇବା। ଏବେ ଭାଇନା ପୁଣି ସେପଟେ ମାଛ ଆଣିଲେଣି। ଏଇ ଭାଦ୍ରବ ମାସରେ କେବଳ ଶୁକ୍ରବାର ଆଇଁଷ ଖାଇବା ପାଇଁ ହେଉଛି। ଆଜି ଶୁକ୍ରବାର ଯେହେତୁ ସକାଳେ ମାଛ ଆସିଗଲାଣି, ଭଜା ହେଇଗଲାଣି। ଭଜା ପାଇଁ ଭାଇନା ଧୋଇ ସାରିଲେଣି, କିନ୍ତୁ ଭଜା ହେବାକୁ ନାହିଁ, ଭଜା ହେବ ଏବେ। ଏବେ ଯିବା ମାଛ ଭାଜିବା, ଭାଇନା ଡାକିଲେଣି। ମୁଁ ପୁଅକୁ ଖାଇବାକୁ ଦେଇଦେବି।
ଗ୍ରାଇଣ୍ଡର ଆପଣ ଖାଇବେ?
ଖାଉଥା ପୁଅ, ଖାଉଥା, ମୁଁ ଆସୁଛି ହେଲା। ବାପା କାହିଁ ଡାକୁଛନ୍ତି, ଶୁଣିକି ଆସୁଛି। ଏବେ ଆସିଗଲି, ମାଛ ଭଜା ହେବ। ମୁଁ କହିଥିବି ଅଳ୍ପ ମାଛ ଆଣିବା ପାଇଁ, ଦେଖନ୍ତୁ କେତେ ମାଛ ଆଣିଛନ୍ତି। ଅଳ୍ପ ଆଣିବେନି, ଆଜି ଦ୍ୱିପହରେ ଗୋଟେ ରୋଷେଇ ଅଛି, ଠାକୁରାଣୀଙ୍କ ପାଖରେ ଖାଇବା ପାଇଁ ଯିବୁ। ମୁଁ କହିଲି ଅଳ୍ପ ଆଣ, ପଖାଳ ଖାଇବା ଭାଜିକି। ସେ କିନ୍ତୁ ବହୁତ ଆଣିଛନ୍ତି ଏଇଠି, ଭାଜିକି ରଖିଦେବା, ଆଉ କ'ଣ କରିବା। ଦେଖନ୍ତୁ ବିଲେଇ ମାଛ ବାସ୍ନାରେ ବିଲେଇ କିନ୍ତୁ ମିଆଉଁ ମିଆଉଁ ହେଲାଣି। ଏ ଯାଅ। ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା। ଭାଇନା ମାଛ ଧୋଇ ଦେଇଛନ୍ତି, ହଳଦୀ ଲୁଣ ପକେଇ ଦେଇଛନ୍ତି, ଆମେ ଖାଲି ଭାଜିବା। ଗ୍ୟାସ୍ ଲଗେଇଦେଲେ ସାଙ୍ଗେ ସାଙ୍ଗେ ପଟାପଟ ହେଇଯିବ, ଆମେ ଖାଇବା ପଖାଳ। ଆଜି ତ ସବୁଆଡ଼େ ମେଘ ପବନ ଆସିଲାଣି, ମେଘ ବର୍ଷା ହେଉଛି। ଆମେ ରାତିରୁ ଶୋଇଥିଲୁ, ଉଠିଲା ବେଳକୁ ଭୋରୁ ବହୁତ ଜୋରେ ବର୍ଷା ହେଉଛି। ସବୁଆଡ଼େ ବି ହେଇଛି, କେଉଁ ପଟେ ବି ପାଣି ମାଡ଼ି ଆସିଲାଣି। ସେଥିପାଇଁ ପିଲାମାନଙ୍କ ସ୍କୁଲ ସବୁ ବନ୍ଦ ଅଛି। ଆଉ ଆମର ଏଠି ପାଣି ଆସିନି ସତ, କିନ୍ତୁ ପାଖାପାଖି ସବୁ ଆସିଲାଣି। ମୁଁ ଏବେ ବେଶୀ ଟିକେ ଭିଡ଼ିଓ ଦେଇପାରୁନି, ଆପଣମାନେ ମୋତେ ମିସ୍ କରୁଥିବେ। ମୁଁ ନିଶ୍ଚୟ ଦେବା ପାଇଁ ଚେଷ୍ଟା କରୁଛି, କିନ୍ତୁ ପିଲାଙ୍କ ଦେହ ଅସୁସ୍ଥ, ମୋର ବି ଦେହ ଟିକେ ଭଲ ଲାଗୁନି, ଆଉ ଏମିତି ହେଇକି ମୁଁ ଭିଡ଼ିଓ ପକାଇ ପାରୁନି। କିନ୍ତୁ ଆଜି ମୁଁ ଆଉ ରହିପାରିଲିନି। ମୁଁ କହିଲି ଆଜି ଯେମିତି ହେଲେ ଗୋଟେ ଭିଡ଼ିଓ ପକାଇବି, ସେଥିପାଇଁକି ଭିଡ଼ିଓ ଷ୍ଟାର୍ଟ କଲି। ଚାଲନ୍ତୁ ଏବେ ତେଲ ଦେଇଦେବା। ସେ ମାଛରୁ ଖାଲି ତେଲ ବାହାରିବ। ମୁଁ କିନ୍ତୁ ବହୁତ ତେଲ ଦେଇଥିଲି। ଦେଖନ୍ତୁ କେତେ ତେଲ ଦେଇଦେଇଛି। ତାତିଗଲାଣି କରେଇ ଭଲ ଭାବରେ। ଦେଖନ୍ତୁ, ଆଥିରେ ଖାଲି ତେଲ ହିଁ ବାହାରିବ ମାଛ। ମୋତେ ମାଛଟା ବହୁତ ଭଲ ଲାଗେ, ନରମ ଲାଗେ। ଦେଖନ୍ତୁ, ମାଛ ହେଇ ଆସିଲାଣି, ଏବେ କାଢ଼ିଦେବା। ମୁଁ ମାଛ ଏଠି ଭାଜୁଛି ବୋଲି ମୋ ପୁଅ ଆଣିଛି ମୋତେ ଖୋଇବା ପାଇଁ। ତମେ ଖାଇଦିଅ।
ମୁଁ ଟିକେ ପଡ଼ିଗଲା ଟିକେ।
ତମେ ଖାଇବ, ମା ଖାଇବିନି।
ହଉ।
ଏବେ ଦେଖନ୍ତୁ ମାଛ ଭଜା ହେଇଛି, ଆହୁରି ପଡ଼ିଛି, ଆହୁରି ଏତକ ଅଛି। ଗ୍ୟାସରେ ଭାଜିଲେ ପଟ ହେଇଯାଉଛି। ଚୁଲି ଲଗେଇଥାନ୍ତି, ବର୍ଷା ଟିକେ ଟିକେ ହେଉଛି ତ ମୁଁ ଆଉ ଲଗେଇଲିନି ଚୁଲି। ମୁଁ ଏପଟେ ଅଲଗା କରିକି ରଖିଛି ଆଇଁଷ ଗ୍ୟାସ୍। ଏବେ ଦେଖନ୍ତୁ ମାଛ ଭଜା ଫିନିଶ୍। ଦୁଇଟି ଭାଗ ହେଇଛି। ସେଟା କଲେ ମୁଣ୍ଡ, ଲାଞ୍ଜ ଆଉ ଗୋଟେ ମଝି ଗୋଟେ ଅଛି। ଏଇଟା ସରିଗଲେ ସରିଗଲା। ଏବେ ମାଛ ଭଜା ସରିଗଲା, ଏବେ କ୍ଷୀର ଆସିଲାଣି, ଯିବା କ୍ଷୀର ଆଣିବା।
ଆସିଗଲା କ୍ଷୀର।
ସେ ବାଇଆ ଅଛି ଏଇ ଗଛ ସେ କଟା ହବ, କୁନି ନଥିଲୁ। ଆଉ ଆମର ତୋର ଗଛ ତଳି ପକେଇଲୁ?
ମୋର ବା କିଛି ହେଲାନି ଗଛ କାହିଁକି। ମଝିରେ ମୋର ହଜିଗଲା।
ମୁଁ ମୋର ତଳି
ମାଛ ଭଜା ମୁଁ ଚକୁଳି କରିଦେଉଛି। ପିଲାମାନେ ଚକୁଳି, ମାଛ ଭଜା ଇଏ ଆଉ ଇପି ମିଶେଇକି ଖାଇଦେବେ। ରୁଟି ସରିଗଲା, ମାତ୍ର 2 ପଟ ଥିଲା କାଲିର। ଚକୁଳି କରିଦେଲେ ଖାଇବେ ଦହିରେ। ଚକୁଳି ଏବେ ଦେଖନ୍ତୁ କରୁଛି। ଆଉ ଗୋଟେ ଚକୁଳି ପକେଇବା। ଦୋସା ଭଳିଆ ସରୁ ହେଇପଡ଼ୁଛି। ଚାଲନ୍ତୁ, ପିଲାଙ୍କୁ ଦେଇଦେବା, ପିଲାମାନେ ଖାଉଛନ୍ତି। ତମ ସରିଲା? ଏତିକି ହବ ନା ଆଉ ଗୋଟେ ଆଣିବି? ଏବେ ଚକୁଳି ସରିଗଲା, ମୋ ପିଲାମାନଙ୍କୁ ଦେଇସାରିକି ଗୋଟାଏ ଦେଇଦେଲେ। ଆମେ ଏବେ ପଖାଳ ଖାଇବୁ। ଦେଖନ୍ତୁ କେତେ ଜୋରରେ ମେଘ ଆସିଲାଣି, ମେଘ ବି ପକେଇଲାଣି, ଓଦା ହେଉଛି। ଦେଖନ୍ତୁ କେତେ ଜୋରରେ ମେଘ ଆସିଲାଣି। ବର୍ଷାରେ ଓଦା ହେବା ପାଇଁ ମୋତେ ବହୁତ ଭଲ ଲାଗେ। ମୁଁ ସବୁ ଡାଳ ଆଜି ପୋତି ଦେଇଛି କାଟିକିରି। ତ ବହୁତ ଜୋରେ ବର୍ଷା ହେଲା। ଘଡ଼ଘଡ଼ି ମାରିଲାଣି, ବର୍ଷା ଆସିଲାଣି ଜୋରେ। ଏବେ ଚାଲନ୍ତୁ ଯିବା ଘରକୁ ପଳେଇବା। ଦେଖନ୍ତୁ ବହୁତ ଜୋରେ ବର୍ଷା ହେଲା, ମେଘ ପବନ, କେତେ ଜୋରେ ପବନ ଆସିଲା। ଏବେ ଆମର ଖାଇବା ପିଇବା ସରିଗଲା, ପଖାଳ। ଆଉ ଖରାବେଳକୁ ରୋଷେଇ ନେଇ ମୁଁ ଯାଉଛି ଏବେ। ପିଲାଙ୍କ ସ୍କୁଲ ଛୁଟି ଅଛି, ତାଙ୍କୁ ଟିକେ ପାଠ ପଢ଼େଇବି। ଆଉ କିଛି କାମ ନାହିଁ, ବାସନ ମଜାମଜି ସବୁ କାମ ଫିନିଶ୍। ଦେଖନ୍ତୁ ପିଲାମାନେ ପାଠ ପଢ଼ୁଛନ୍ତି।
Hi friends.
ଚାଲ ଚାଲ, ପାଠ ସବୁ ଦିଅ। ଯଦି ଘୋଷାଇ ଦେଇଥିଲେ ହେଇଗଲା?
କରୁଛ।
ହେଇନି?
ନା।
ଜଲ୍ଦି ପଢ଼ିକି ଦିଅ। ଏ ତୁମ ଟ୍ୟୁସନ୍ ଟ୍ୟାକ୍ସ ସରିଗଲା?
କରୁଛି ମା।
ଜଲ୍ଦି କର। ଆଜି ଟିକେ ଯାଉଛି ମୁଁ ପାଠ ପଢ଼େଇକି। ମୁଁ ପଢ଼େଇ ସାରିକି ଖାଇକିରି ପିଲାଙ୍କୁ ପାଠ ପଢ଼େଇକି ଆମେ ସେଠି ଶୋଇ ପଡ଼ିଥିଲୁ। ଉଠିଲା ପରେ ମୋ ପିଲାମାନେ ଖାଇକି ଯାଇକି ଆସିଲେ। ଭୋଗ ସବୁ ଆଣିଛନ୍ତି, ଆମେ ସବୁ ଖାଉଛୁ ସାଙ୍ଗ ହେଇକି। ଭାତ, ମହୁର ଆଉ ମାଛ ଆମ ଘରେ ହେଇଥିଲା, ଭଜା ମାଛ ଆମେ ଆଣିକି ଖାଉଛୁ। ଦେଖନ୍ତୁ ଚିଙ୍ଗୁଡ଼ି। ଆମେ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛୁ। ଦେଖନ୍ତୁ ସମସ୍ତେ ଖାଉଛୁ। ଏବେ ଆମେ ସନ୍ଧ୍ୟା ଦେଇକି ସନ୍ଧ୍ୟା ପ୍ରାର୍ଥନା କରି ଏବେ ଆସିଲୁ। ଆସିକି ସମସ୍ତେ ପାଣି ପିଇକି ଏବେ ଆଉ କିଛି ଖାଇଲୁନୁ। ଅବେଳାରେ ଭାତ ଖାଇଥିଲୁ ବୋଲି ଇଚ୍ଛା ହେଲାନି। ପାଣି ପିଇ ସାରିକି ଏବେ ଓମ୍ ସେ ପାଠ ପଢ଼ୁଛନ୍ତି। ଦେଖନ୍ତୁ। ପାଠ ପଢ଼ୁଛୁ ଆମେ ଏଇଠି। ଆଉ ପାଠ ପଢ଼ା ଟେବୁଲ୍ ଉପରେ ନ ବସିକି ଏଇଠି ବସିଛୁ, ଭଲ ଲାଗୁଛି। ଭଲ ଫ୍ୟାନ୍ ବୁଲୁଛି, ଏଇଠି ବସିବାକୁ ଭଲ ଲାଗୁଛି ଆମକୁ। ସରିଗଲା? ଜଲ୍ଦି ଜଲ୍ଦି ସାର। ଆମେ ଏମିତି ପାଠ ପଢ଼ିବୁ 9ଟା ଯାଏଁକେ। ତାପରେ ଚକୁଳି କରିଦେଲେ, ତରକାରୀ ଅଛି, ଚକୁଳି କି ରୁଟି କ'ଣ କରିଦେବି। ତରକାରୀ ଅଛି, ମାଛ ଭଜା ଅଛି, ଆମେ ସବୁ ଖାଇବୁ। ଆଉ ମୁଁ ଭାଇନାଙ୍କୁ କହିଲି, ତମେ ଜଣେ ପୁଅକୁ ପଢ଼, ମୁଁ ଗୋଟେ ପୁଅକୁ ପଢ଼େଇବି। ହଁ ହଁ କହିଲେ, କୁଆଡ଼େ ପଳେଇଲେ। ମୁଁ କହିଲି, ତମେ ବଡ଼ ପୁଅକୁ ପଢ଼, ମୁଁ ସାନ ପୁଅକୁ ପଢ଼େଇବି। ହଁ କହିଦେଲେ, ଗାଡ଼ି ଚାବି ନେଇକି ଆଉ ଦେଖା ନାହାନ୍ତି। ଏବେ ଆମେ ଯାଉଛୁ ପାଠ ପଢ଼ିବୁ। ପଢ଼ି ସାରିକି ମୁଁ ଆପଣମାନଙ୍କ ସହିତ କଥା ହେବା। କଥା ହେବି କ'ଣ, ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ। ଆଉ ନେକ୍ସଟ ଗୋଟେ ଫ୍ରେଶ୍ ବ୍ଲଗ୍ ଆଣିବାକୁ ଚେଷ୍ଟା କରିବି। ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ।